Hey guys, welcome to Lalima Nature Tips. ବୟସ ବଢ଼ିବା ସହିତ ଅନେକ ଲୋକଙ୍କର ଆଣ୍ଠୁ ଫୁଲିବା, ପାଦର ଗଣ୍ଠି ଫୁଲିବା, ପାଦର ଆଙ୍ଗୁଠି ଫୁଲିବା, ଦରଜ ହେବା, ଏ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଏ ପ୍ରୋବ୍ଲେମ୍ ସମସ୍ତଙ୍କର ହୁଏନି। ବେଳେବେଳେ ୟୁରିକ୍ ଏସିଡ୍ ଯେତେବେଳେ ଶରୀରରେ ବଢ଼ିଥାଏ, ସେମାନଙ୍କର ହିଁ ଏ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ଯେତେବେଳେ ସେମାନେ ଅନ୍ୟମାନଙ୍କ ଠାରୁ ବୁଝନ୍ତି ଯେ ୟୁରିକ୍ ଏସିଡ୍ ବଢ଼ିଛି, ଆମର ଏସବୁ ସମସ୍ୟା ହେଉଛି, ଆମେ କ'ଣ ଖାଇବୁ, କ'ଣ ନ ଖାଇବୁ, ତେବେ ସେମାନେ ଯେଉଁ ତାଙ୍କର ସାଙ୍ଗମାନେ ଥାଆନ୍ତି, ସେମାନେ ତାଙ୍କୁ ପ୍ରିଫର୍ କରନ୍ତି ଯେ ତୁମେ ପ୍ରୋଟିନ୍ ଆଦୌ ଖାଅନି। କିନ୍ତୁ କେଉଁ ପ୍ରୋଟିନ୍ ଖାଇବେ, କେଉଁ ପ୍ରୋଟିନ୍ ଖାଇବେନି? କାରଣ ଆପଣଙ୍କ ଶରୀରକୁ ପ୍ରୋଟିନ୍ ନିହାତି ଦରକାର। ଯଦି ଆପଣଙ୍କ ଶରୀରରେ କୌଣସି ସ୍ଥାନରେ କ୍ଷତ ସୃଷ୍ଟି ହେଉଛି, ତେବେ ତାକୁ ପୂରଣ କରିବା ପାଇଁ ପ୍ରୋଟିନ୍ ଅତି ଆବଶ୍ୟକ ଏବଂ ଆପଣଙ୍କର ହାର୍ଟ ପାଇଁ ବି ପ୍ରୋଟିନ୍ ବହୁତ ଦରକାର। ତେବେ ଆଜିର ଏ ଭିଡ଼ିଓରେ ଆପଣ ଜାଣିବେ ଯେ ଆପଣ କେଉଁ ପ୍ରକାର ପ୍ରୋଟିନ୍ ଖାଇବେନି ଏବଂ କେଉଁ ପ୍ରକାର ପ୍ରୋଟିନ୍ ଆପଣଙ୍କୁ ନିହାତି ଦରକାର ଖାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍। ୟୁରିକ୍ ଏସିଡ୍ କାହିଁକି ବଢ଼େ ଏବଂ ୟୁରିକ୍ ଏସିଡ୍ ବଢ଼ିବା ଦ୍ୱାରା ଆପଣଙ୍କର ଏସବୁ ସମସ୍ୟା କାହିଁକି ହେଇଥାଏ, ଆ ଉପରେ ପ୍ରପର୍ ମୁଁ ଗୋଟେ ଭିଡ଼ିଓ କରିଛି। ଆପଣ ଚାହିଁଲେ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚୟ ଦେଖନ୍ତୁ। କିନ୍ତୁ ଯଦି କହିବା ଆମେ ପ୍ରୋଟିନ୍ କଥା ଯେ ଆପଣ କେଉଁ ପ୍ରୋଟିନ୍ ଖାଇପାରିବେ ଯଦି ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିକି ଆପଣଙ୍କର ଆଣ୍ଠୁ ଫୁଲୁଛି, ପାଦ ଦରଜ ହେଉଛି, ପାଦର ଆଙ୍ଗୁଠି ଫୁଲୁଛି, ତେବେ ମୁଁ କହିବି ଯେ ଆପଣ ଡାଲି ଖାଆନ୍ତୁ। ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟରେ ଆପଣ ଦହି ମଷ୍ଟ ଖାଆନ୍ତୁ। ଆପଣ ଡେଲି ଲଞ୍ଚରେ ଡାଲି ଖାଇବା ନିହାତି ଆବଶ୍ୟକ। ପ୍ଲସ୍ ଆପଣ ଦହି ବି ନିହାତି ଡେଲି ଆପଣଙ୍କର ରୁଟିନ୍ରେ ରହିବା ଦରକାର। ଯେମିତିକି ଏଇ ସମର ସିଜନ୍ କଥା ମୁଁ କହିବି, ତେବେ ଦହିଟା ଆପଣଙ୍କୁ ପ୍ରପର୍ ପ୍ରୋଟିନ୍ ତ ଯୋଗାଇବ, ପ୍ଲସ୍ ଆର ଅନ୍ୟ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ, ଆପଣଙ୍କର ଇଣ୍ଟେଷ୍ଟାଇନ୍ ଉପରେ ବି ବହୁତ ପ୍ରଭାବ ରହିଛି। ମୁଁ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଉଛି। ଯେମିତିକି ଆପଣଙ୍କୁ ଆମେ ଜାଣିଛୁ ଯେ ଯେକୌଣସି ଦୁଗ୍ଧଜାତ ପଦାର୍ଥ ସେଇଟା ପ୍ରୋଟିନ୍ରେ ଭରପୁର। କିନ୍ତୁ ଯଦି ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିକି ରହୁଛି, ତେବେ ଆପଣ ନା କ୍ଷୀର ଚା ପିଇପାରିବେ, ନା ଏଇ ପ୍ରକାର ମିଲ୍କ ଫୁଡ଼୍ ଆପଣ ଖାଇପାରିବେ, କିନ୍ତୁ ଦହି ଖାଇପାରିବେ। କାରଣ ଦହି ହେଉଛି ଗୋଟେ ଗୁଡ୍ ବ୍ୟାକ୍ଟେରିଆ। ଦହି ପ୍ଲସ୍ ଆପଣଙ୍କୁ ପ୍ରୋଟିନ୍ ତ ଦେବ, ତା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ଇମ୍ପ୍ରୁଭ୍ କରିବ। ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ରହୁଛି, ଯଦି ଆପଣଙ୍କର ପେଟ ଗରମ ଯୋଗୁଁ ପେଟ କାଟିବାର ସମସ୍ୟା ରହୁଛି, ସେ ସବୁ ପ୍ରୋବ୍ଲେମକୁ ବି ବହୁତ ମାତ୍ରାରେ ଆପଣଙ୍କୁ ରିମୁଭ୍ କରିବାକୁ ହେଲ୍ପ କରିବ। ପ୍ଲସ୍ ଆପଣଙ୍କର ଯଦି ଇଣ୍ଟେଷ୍ଟାଇନ୍ରେ କୌଣସି ପ୍ରୋବ୍ଲେମ୍ ଅଛି ବା ଇଣ୍ଟେଷ୍ଟାଇନ୍ରେ ଆପଣଙ୍କର ବ୍ୟାକ୍ଟେରିଆ ରହୁଛି, କୌଣସି ପ୍ରକାର ଇନଫେକ୍ସନ୍ ଅଛି, ସେ ପ୍ରୋବ୍ଲେମକୁ ବି ଦୂର କରିବ ଏଇ ଯେଉଁ ଦହି ଯଦି ଆପଣ ଡେଲି ରୁଟିନ୍ରେ ଖାଇବେ। ଏମିତି ନାହିଁ ଯେ ଦହି କେବଳ ଆପଣ ଲଞ୍ଚରେ ଖାଇପାରିବେ କି ଲସି କରିକି ପିଇପାରିବେ, ସେମିତି ନାହିଁ। ଦହିର ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ କରି ଖାଇପାରିବେ, ଲସି ପିଇପାରିବେ, ଦହି ସେମିତି ବି ଟିକେ ଜିରା, ଟିକେ ଲୁଣ ପକାଇକି ଆପଣ ଖାଇପାରିବେ। ଟିକେ ସେଥିରେ ଯଦି ଲଙ୍କାଗୁଣ୍ଡ ପକାଇଦେବେ ଏବଂ ଜିରା, କଡ଼ିପତ୍ତା, ଯେଉଁଟାକି ଆମେ ତେଜପତ୍ର କହୁ, ତାର ଯଦି ଛୁଙ୍କ ଦେଇଦେବେ, ତେବେ ଆହୁରି ମସ୍ତ ଲାଗିବ ସେଇଟା। ଆପଣ ଦହିର ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଆନ୍ତୁ, କିନ୍ତୁ ଅଳ୍ପ ହଉ ପଛେ ଆପଣ ଡେଲି ରୁଟିନ୍ରେ ଆପଣଙ୍କର ଦହିଟାକୁ ରଖନ୍ତୁ। ଏଇଟା ଆପଣଙ୍କୁ ପ୍ରପର୍ ପ୍ରୋଟିନ୍ ତ ଯୋଗାଇବ, ପ୍ଲସ୍ ଆପଣଙ୍କର ଯଦି ୟୁରିକ୍ ଏସିଡ୍ ଯୋଗୁଁ ଆପଣ ପ୍ରୋଟିନ୍ ଖାଇପାରୁନାହାନ୍ତି, ପ୍ରୋଟିନ୍ ଡେଫିସିଏନ୍ସି ରହୁଛି, ତାକୁ ବି ଏଇଟା ବହୁତ ହେଲ୍ପ କରିବ ଯେଉଁ ପ୍ରୋଟିନ୍ ଡେଫିସିଏନ୍ସିଟାକୁ କମେଇବା ପାଇଁ। ଦହିର ଆଉ ଗୋଟେ ବେନିଫିଟ୍ ହେଲା, ଏଇ ଯେଉଁ ସମର ସିଜନରେ ଏଇଟା ଆପଣଙ୍କର ଇଣ୍ଟେଷ୍ଟାଇନ୍ କୁଲିଂ କରିବ, ପ୍ଲସ୍ ଏଇଟା ଆପଣଙ୍କୁ ଏନର୍ଜି ବି ଦେବ। ଯଦି ଆପଣଙ୍କୁ ଅତ୍ୟଧିକ ଝାଳ ବୋହିବା ଯୋଗୁଁ ହାଲିଆ ଲାଗୁଛି, ଆପଣ ଦହି ସରବତ ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ସେମିତି ଆପଣଙ୍କର ଯଦି ଆପଣ ଭାବୁଥିବେ ଯେ ଆମେ ମିଲ୍କ ପ୍ରଡ଼କ୍ଟ ଖାଇଲେ ଆମର କୋଲେଷ୍ଟ୍ରୋଲ୍ ବଢ଼ିଯିବ, ଯଦି ଆପଣଙ୍କର କୋଲେଷ୍ଟ୍ରୋଲ୍ ସମସ୍ୟା ବି ରହୁଛି, ତେବେ ଜମା ଡରନ୍ତୁନି, କାରଣ ଦହିରେ ଆପଣଙ୍କର କୋଲେଷ୍ଟ୍ରୋଲ୍ ଆଦୌ ବି ବଢ଼ିବନି। ଯଦି ତଥାପି ଆପଣଙ୍କର ଡର ରହୁଛି ଯେ ହୁଏତ ଆମର କୋଲେଷ୍ଟ୍ରୋଲ୍ ବଢ଼ିଯାଇପାରେ, ତେବେ ଆପଣ ଗୋଟେ କାମ କରିପାରିବେ। ଯେତେବେଳେ ବି ଆପଣ ଯେଉଁ କ୍ଷୀରକୁ ଗରମ କରୁଛନ୍ତି ଦହି ବସାଇବା ପାଇଁ, ତାକୁ ଭଲ ଭାବରେ ସିଝେଇ ଦେବେ, କିନ୍ତୁ ତାର ଯେଉଁ କ୍ରିମ୍ଟା ବାହାରିବ ତାକୁ କାଢ଼ିଦେବେ। ତାହେଲେ ସେଥିରେ କୋଲେଷ୍ଟ୍ରୋଲ୍ ହିଁ ବାହାରିଗଲା। ତାପରେ ଆପଣ ଯେଉଁ ଦହିଟା ବସେଇବେ, ସେଇଟା ଆପଣଙ୍କୁ ଆଦୌ ବି କୋଲେଷ୍ଟ୍ରଲ୍ ବଢ଼େଇବନି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ବେନିଫିଟ୍ ଦେବ ଏଇ ଯେଉଁ ଦହିଟା। ଆପଣ ବିଭିନ୍ନ ପ୍ରକାର ଦହିର ଫେସ୍ ପ୍ୟାକ୍ କରିପାରିବେ, ଆପଣ ହେୟାରରେ ୟୁଜ୍ କରିବେ। ଦହିର ହେଉଛି ସବୁ ପ୍ରକାର ବେନିଫିଟ୍ ଆମ ବଡ଼ିକୁ ମିଳେ, କାରଣ ପୂର୍ବ କାଳରୁ ହିଁ ଦହି ଖାଇବାର ଯେଉଁ ଅଛି ବିଧିବଦ୍ଧ ଭାବରେ ଆମର ପୂର୍ବ କାଳରୁ ହିଁ ଲୋକମାନେ ଦହି ଖାଇ ଆସିଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଦହି ଖାଇବାର ବେନିଫିଟ୍ ସବୁ କ'ଣ। ସେଥିପାଇଁ ହିଁ ସେମାନେ ନିଜ ଫୁଡ଼ରେ ସବୁବେଳେ ଦହିକୁ ରଖୁଥିଲେ ଏବଂ ଦହିକୁ ଖାଉଥିଲେ, ଦହିକୁ ବିଭିନ୍ନ ପ୍ରକାର ଆଇଟମ୍ରେ ଆପ୍ଲାଏ କରୁଥିଲେ, ନିଜର ଶରୀରରେ ଆପ୍ଲାଏ କରୁଥିଲେ। ବିଭିନ୍ନ ପ୍ରକାର ରୋଗ ସାଧନ ପାଇଁ ଦହି ହିଁ ସେମାନଙ୍କୁ ଗୋଟେ ପ୍ରପର୍ ମେଡ଼ିସିନ ଭଳିଆ କାମ କରୁଥିଲା। ଏବେ ଆମେ ଜାଣିବା ଯେ କେଉଁ ପ୍ରକାର ପ୍ରୋଟିନ୍ ଆପଣ ଖାଇବେନି। ଆପଣ ରେଡ୍ ମିଟ୍କୁ ପୁରା ଆଭଏଡ଼ କରନ୍ତୁ ଯଦି ଆପଣଙ୍କର ୟୁରିକ୍ ଏସିଡ୍ ସମସ୍ୟାରେ ଏଇସବୁ ପ୍ରକାର ପାଦ ଫୁଲିବା, ଆଣ୍ଠୁଗଣ୍ଠି ଫୁଲିବା ଏ ସମସ୍ୟା ରହୁଛି। ରେଡ୍ ମିଟ୍ ଭିତରେ ଆପଣଙ୍କର ଚିକେନ୍ ଅଛି, ମଟନ୍ ଅଛି, ପ୍ଲସ୍ ଆପଣଙ୍କର ଅଣ୍ଡା ବି କିଛି ମାତ୍ରାରେ ଅଛି। ଅଣ୍ଡା ଯଦି ଆପଣ ଖାଉଛନ୍ତି, ବଏଲ୍ଡ ଅଣ୍ଡା, ତେବେ ଚଳିବ। ସପ୍ତାହରେ ଥରେ କିମ୍ବା ଦୁଇଥର ଆପଣ ଖାଇପାରିବେ।
କିନ୍ତୁ ରେଡ଼୍ ମିଟ୍କୁ ପୁରାପୁରି ଆପଣ ଆଭଏଡ଼ କରନ୍ତୁ। ଯେମିତିକି ଆପଣ ରେଡ଼୍ ମିଟ୍ ମଟନ୍ ଯଦି ଆପଣ ମାସକରେ ଥରେ ବି ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ଗୋଟେ ପିସ୍ ମାତ୍ର ଖାଆନ୍ତୁ। ଯଦି ଚିକେନ୍ ଖାଉଛନ୍ତି, ମାସକରେ ଦୁଇଥର ଆପଣ କେବଳ ଗୋଟେ ଗୋଟେ ପିସ୍ ଖାଆନ୍ତୁ, ତାଠାରୁ ଅଧିକା ଆପଣ ଆଦୌ ଖାଆନ୍ତୁନି। ଯେତେ ଆପଣ ରେଡ଼୍ ମିଟ୍କୁ ଆଭଏଡ଼ କରିବେ, ସେତେ ଆପଣଙ୍କର ୟୁରିକ୍ ଏସିଡ଼୍ କମି କମି ଚାଲିବ ଏବଂ ଆପଣଙ୍କର ଯେଉଁ ଆଣ୍ଠୁ ଫୁଲିବା, ପାଦରେ ଦରଜ ହେବା, ଆଙ୍ଗୁଠି ଫୁଲିକି ଦରଜ ହେବା, ଏସବୁ ସମସ୍ୟାର ସମାଧାନ ବି ଆପଣଙ୍କୁ ମିଳିଯିବ ବିନା କୌଣସି ମେଡ଼ିସିନରେ। ଯଦି ବି ଆପଣ ମେଡ଼ିସିନ ଖାଉଛନ୍ତି, ତେବେ ଏସବୁ ଯେଉଁ ରେଡ଼୍ ମିଟ୍ ଜାତୀୟ ଜିନିଷ ରହିଲା, ଯଦି ଆପଣ ମେଡ଼ିସିନ ସାଙ୍ଗରେ ଖାଇବେ ତେବେ କୌଣସି ଲାଭ ହେବନି। ଆପଣଙ୍କୁ ଏସବୁ ପ୍ରିକସନ୍ ତ କରିବାକୁ ପଡ଼ିବ। ପ୍ଲସ୍ ଆପଣଙ୍କୁ ଆପଣଙ୍କର ୱେଟ୍ ବି ଲସ୍ କରିବାକୁ ପଡ଼ିବ ଯଦି ଆପଣଙ୍କର ଏକ୍ସେସ୍ ୱେଟ୍ ଅଛି। ମୁଁ ଦେଖିଛି ଜଣ ଜଣଙ୍କର ୟୁରିକ୍ ଏସିଡ଼୍ ଯୋଗୁଁ ଯେଉଁମାନଙ୍କର ବି ଏ ପ୍ରୋବ୍ଲେମ୍ ହେଇଥାଏ, ସେମାନଙ୍କର ଏକ୍ସେସ୍ ୱେଟ୍ ଥାଏ, ଅର୍ଥାତ୍ ତାଙ୍କର ପାଦ ଛୋଟ ହେଇଥାଏ, ତାଙ୍କ ବଡି ତାଙ୍କ ପାଦଠାରୁ ବହୁତ ବଡ଼ ହେଇଥାଏ, ବଡ଼ିର ଫୁଲ୍ ଓଜନଟା ପାଦରେ ପଡ଼େ, ଯାହାଦ୍ୱାରା କି ଆଣ୍ଠୁ ଫୁଲିବା, ପାଦ ଫୁଲିବା ଏ ସମସ୍ୟା ଦେଖାଯାଇଥାଏ। ତେବେ ଆପଣ ନିଜର ୱେଟ୍ଟାକୁ କଣ୍ଟ୍ରୋଲ କରନ୍ତୁ। ଆପଣ ନିଜର ହାଇଟ୍ ସହିତ ଆପଣଙ୍କର ୱେଟ୍କୁ ସମତୁଲ ରଖନ୍ତୁ, ଅର୍ଥାତ୍ ଆପଣଙ୍କର ଛୋଟ ହାଇଟ୍ ଅଛି ତେବେ ଆପଣ ୱେଟ୍କୁ କମ୍ କରନ୍ତୁ। ଯଦି ଆପଣଙ୍କର ଟିକେ ହାଇଟ୍ ଅଧିକା ଅଛି, ତେବେ ସେଇ ଅନୁସାରେ ୱେଟ୍ଟାକୁ ଆପଣ କମ୍ପାରିଟିଭଲି ଭଳି ରଖିପାରିବେ। କେବଳ ଯେ ୟୁରିକ୍ ଏସିଡ଼୍ ବଢ଼ିକି ଏ ସମସ୍ୟା ଦେଖାଯାଏ ସେମିତି ନାହିଁ। ବହୁତ ଲୋକଙ୍କର ବିଭିନ୍ନ କାରଣରୁ ଏ ପ୍ରକାର ଯେଉଁ ଆଣ୍ଠୁ ଗଣ୍ଠି ହେବା, ପାଦ ଫୁଲିବା ଏ ସମସ୍ୟା ଥାଏ। ତେବେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେକୌଣସି ପ୍ରୋବ୍ଲେମ୍ ଥାଉ, କିନ୍ତୁ ଆପଣ ପ୍ରୋଟିନ୍ ଭିତରେ ରେଡ଼୍ ମିଟ୍ଟାକୁ ଖାଇବା ପୁରା କମେଇ ଦିଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଯେକୌଣସି କାରଣରୁ ବି ଏ ସମସ୍ୟା ହେଉଥାଉ, ସେଥିରେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଯଦି ଆପଣ ରେଡ଼୍ ମିଟ୍ଟାକୁ ଖାଇବାକୁ କମେଇଦେବେ। କିନ୍ତୁ ସମର ସିଜନରେ ଆପଣ ଦହି ନିଶ୍ଚୟ ଖାଆନ୍ତୁ। ଯେମିତିକି ମୋ ଟାଇଟଲରୁ ହିଁ ଆପଣ ଜାଣିପାରୁଥିବେ ଯେ ଏଇ ଯେଉଁ ଭିଡ଼ିଓଟି ପୁରା ପ୍ରପରଲି ଦହି ଉପରେ ହିଁ ବେସ୍ ରହିଛି। ଆମ ଓଡ଼ିଶାରେ ଦହି ଯେଉଁମାନେ ଗାଈ ରଖିଥାନ୍ତି ଘରେ, ସେମାନେ ଟିକେ ଦହି ଅଧିକା ଖାଆନ୍ତି, କିନ୍ତୁ ଯେଉଁମାନେ କିଣିକି ଖାଆନ୍ତି ସେମାନେ ପ୍ରାୟତଃ ଏତେଟା ଦହି ଖାଆନ୍ତିନି। କିନ୍ତୁ ମୁଁ ଭାବୁଛି ଯେ ଦହିଟା ପୁରା ବର୍ଷ ସାରା ହିଁ ଖାଇବା କଥା। ହଁ, ଯଦି ଥଣ୍ଡାରେ ଶୀତ ଦିନେ ଆପଣ ଖାଉନାହାନ୍ତି, ଠିକ୍ ଅଛି, ଆପଣ ସମର ସିଜନରେ ତ ମସ୍ତ ଖାଇବା କଥା। କାରଣ ଆମର ଯେଉଁ ନର୍ଥ ଇଣ୍ଡିଆ ସାଇଡ଼୍ରେ ଏବଂ ସାଉଥ୍ ଇଣ୍ଡିଆରେ ବି ସେମାନେ ଦହିଟାକୁ ଖାଇବାକୁ ଭଲ ପାଆନ୍ତି ଏବଂ ସେମାନଙ୍କର ଦହି ଖାଇବା ଯୋଗୁଁ ହିଁ ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଇମ୍ପ୍ରୁଭ୍ ରହେ, ସେମାନଙ୍କର ଇଣ୍ଟେଷ୍ଟାଇନ୍ ଜନିତ ପ୍ରୋବ୍ଲେମ୍ ବହୁତ କମ୍ ରହେ। ତେବେ ଫ୍ରେଣ୍ଡସ୍, ଦହିଟା ଯଦି ଆପଣଙ୍କୁ ଲାଗୁଛି ଯେ ଫ୍ରିଜରରେ ରଖିକି ଆପଣ ଖାଉଛନ୍ତି, ଆପଣଙ୍କୁ ସେଥିପାଇଁ ଥଣ୍ଡା ହେଉଛି, ଆପଣ ଗୋଟେ କାମ କରିପାରିବେ। ଆପଣ ଖାଇବାର ଅଧଘଣ୍ଟା ପୂର୍ବରୁ ଦହିକୁ ଫ୍ରିଜରୁ କାଢ଼ି ଦିଅନ୍ତୁ। ସେଥିରେ ଆପଣଙ୍କୁ ନା ଥଣ୍ଡା ହେବ, ପ୍ଲସ୍ ଆପଣଙ୍କୁ ଦହିର ପ୍ରୋଟିନ୍ ବି ମିଳିଯିବ, ଦହିର ବେନିଫିଟ୍ ବି ମିଳିଯିବ, ଦହିର ବେନିଫିଟ୍ ବି ମିଳିଯିବ। ଆଜିର ଏ ଭିଡ଼ିଓରେ ମୁଁ ଭାବୁଛି ଯେ ଆପଣ କ୍ଲିଅର୍ ହେଇଯାଇଥିବେ ଯେ କେଉଁ ପ୍ରକାର ପ୍ରୋଟିନ୍ ଆପଣ ୟୁରିକ୍ ଏସିଡ଼୍ରେ ଖାଇବେନି ଏବଂ କେଉଁ ପ୍ରକାର ପ୍ରୋଟିନ୍ ଆପଣ ଖାଇବେ ଏବଂ ଦହି ଖାଇଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ସେଟା ବି ଆପଣ ଜାଣିପାରିଥିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବା ଆଦୌ ଭୁଲିବେନି। କୌଣସି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ବି ମୋତେ କମେଣ୍ଟ କରି କହିପାରିବେ ଯେ ମୁଁ ଅନ୍ୟ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦେଇପାରିବି। ତେବେ ଆଜି ପାଇଁ ଏତିକି।